अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓଫୋ, ଫୋନଟା ଏଇଠି ତ ଥିଲା, ବେଡ୍ ଉପରେ ହିଁ ତ ରଖିଥିଲି, କୁଆଡ଼େ ଚାଲିଗଲା କେଜାଣି। ଏବେ ଫୋନ୍ ଖୋଜିବା ଚକ୍କରରେ ମୋର ବାହାରିବା ଡେରି ହେଇଯିବ।
ହଁ ମଧୁ, ଖୋଜ, ଭଲସେ ଖୋଜ ଫୋନ୍। ଫୋନ୍ ଏଇଠି କୋଉଠି ଥିବ, ଖୋଜ, ଭଲସେ ଖୋଜ।
ମାନସ, ତମ ଫୋନ୍ ଦେଲ।
ହଁ, ମୋ ଫୋନ୍? ମୋ ଫୋନ୍ ତମେ ନେଇ କ'ଣ କରିବ?
ତମ ଫୋନ୍ରୁ ରିଙ୍ଗ କଲେ ମୋ ଫୋନ୍ ଯୋଉଠି ବି ଥିବ ରିଙ୍ଗ ହବ, ଜଣା ପଡ଼ିଯିବ। ଦିଅ।
ରୁହ ରୁହ ମଧୁ, ତମ ଫୋନ୍ ଏଇଠି କୋଉଠି ଥିବ, ମୁଁ ଖୋଜି ଦଉଛି, ଖୋଜି ଦଉଛି ମୁଁ। ଆରେ ଏଇଠି କୋଉଠି ଥିବ, ବ୍ୟସ୍ତ ହୁଅନି।
ମାନସ, ଫୋନ୍ ମିଳୁନି ନା? କହୁଛି ନା, ତମ ଫୋନ୍ଟା କୋଉଠି ଅଛି ଦିଅ, ରିଙ୍ଗ କଲେ ଜଣା ପଡ଼ିଯିବ, ଦିଅ।
ରୁହ ମଧୁ, ବ୍ୟସ୍ତ ହୁଅନି, ଫୋନ୍ ଏଇଠି କୋଉଠି ଥିବ, ମୁଁ ଖୋଜି ଦଉଛି। ରୁହ, ଖୋଜି ଦଉଛି, ସେଇପଟେ ଦେଖୁଛି।
ମାନସ, ମୋର ଲେଟ୍ ହଉଛି, ଫୋନ୍ ଦିଅ।
ଆରେ ମଧୁ, ତମେ ଇଏ କ'ଣ କରୁଛ ମଧୁ?
ଦିଅ। ମାନସ, ମୋ ଫୋନ୍ ତମ ପକେଟ୍ ଭିତରକୁ କେମିତି ଆସିଲା?
ମୋ ପକେଟକୁ କେମିତି ଆସିଲା ସେ କଥା ମୁଁ କେମିତି ଜାଣିବି? ହଁ, ମୋ ପକେଟରେ ଅଛି ବୋଧେ। ହଁ ହଁ, ମୋ ପକେଟରେ।
ତା ଗୋଡ଼ ଲାଗି ଯାଇଥିଲା ନା, ତ ଆପେ ଆପେ ପଳେଇଥିବ। ତମେ କ'ଣ ଭାବୁଛ ମୁଁ କିଛି ବୁଝିପାରିବିନି? ମୁଁ ଯେମିତି ନ ଯାଇପାରିବି ସେଥିପାଇଁ ତମେ ମୋ ଫୋନ୍ ଲୁଚେଇ ଦେଇଥିଲ, ସେଇଆ ନା?
ମଧୁ ଶୁଣ, ତମର ଯିବା କ'ଣ ନିହାତି ଜରୁରୀ?
ବହୁତ ଜରୁରୀ, ଯିବାକୁ ତ ପଡ଼ିବ। ଆଚ୍ଛା, ତମ ସ୍ତ୍ରୀ କାମରେ ଯାଉଛି ବୋଲି ତମ ମନ ଦୁଃଖ ହେଉଛି?
ହଁ ମଧୁ, ବହୁତ ମନ ଦୁଃଖ ହେଉଛି।
ସତରେ କ'ଣ ତମେ ମୋତେ ଏତେ ଭଲ ପାଅ? ତମେ ମୋତେ ତମ ପାଖରୁ ଦୂରେଇ ଦେବାକୁ ଚାହଁନି?
ଦେଖ ମଧୁ, ତମେ ଏସବୁ କହି ତମେ ଭାବନି ଯେ ମୋ ମାଇଣ୍ଡ ଡାଇଭର୍ଟ କରିଦେବ। ମୋତେ ଗୋଟେ କଥା କୁହ, ତମର କ'ଣ ଏଇ ଆସାଇନମେଣ୍ଟ ନେବା ନିହାତି ଜରୁରୀ ଥିଲା? ମୁଁ ଗୋଟେ କଥା କ୍ଲିଅରଲି କହି ରଖୁଛି ମଧୁ, ତମେ ଯଦି ମୋ ପାଖରୁ ଦୂରକୁ ଯିବ ନା, ତାହେଲେ ମୋତେ ବହୁତ କଷ୍ଟ ଲାଗିବ, ମୋ ମନ ଦୁଃଖ ହେବ। ପ୍ଲିଜ୍ ମଧୁ, ତମେ ମୋତେ ଛାଡ଼ିକି ଯାଅନି।
ମାତ୍ର ଗୋଟେ ରାତିର କଥା, ମୁଁ ଶୀଘ୍ର ଯିବି ଆଉ ଶୀଘ୍ର ଫେରି ଆସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।